ବୋପା।
ମତେ ଛୋଟବେଳେ ଟେକିଥିଲେ, ମୁଁ ବଡ଼ ଟେକିଥିଲି।
ହେଲା ଯୋ ଲଗା କେ ହେଇସା।
ଭଣଜା ଆସିଲେ ମୋର ବ୍ରାହ୍ମଣ।
ଇଲୋ ବୋପା।
ଭଣଜା ଲୁଙ୍ଗି ଟବଲ ପିନ୍ଧିବା ପାଇଁ ଦିଆହବ ନା?
ବୋପା।
ଟବଲ।
ଟାୱଲ।
ମାନେ ଲୁଙ୍ଗି ଆଉ ଟାୱଲ ପିନ୍ଧି।
ଏଇ ମାମୁଁ ମାନେ ମୋ ପୁଅ ମାନଙ୍କୁ ଏଇ ହଁ, ଆକୁ ଧରନ୍ତି, ମୁଁ ଗୀତ ବୋଲେ।
ସୁଦାମ ଆଙ୍କେ।
ତା ନା ମିଲି ମିଲି ଗଲାବେଳେ ମତେ ଏଇଟା ଦବୁ। ଏଇଠି ସୁଦାମ ଗାଧେଇଥିଲା। 30 ବର୍ଷ ତଳର ଯେମିତି ପୋଖରୀ ସେମିତି ଅଛି। ଏଇ ପୋଖରୀରେ ସୁଦାମ 10 ଥର ଖଣ୍ଡେ ବୁଡ଼ ମାରିଛି।
ଶୁଭୁନି।
ସେଇଠି ବସିଯିବ, ବସିଯିବ ନା।
ଟିକେ ବୁଲ। ଯାହାଙ୍କ ନାଁ ନେଇ ବସରେ ପଳେଇ ଆସିଲେ ଚିତ୍ରସେନ, ବସର ପ୍ରେସିଡେଣ୍ଟ, ମାନେ କୋଦଳାର ଯେତିକି ବସର ପ୍ରେସିଡେଣ୍ଟ। କୁଆଡ଼େ ଯାଉଛ ନା ଚିତ୍ରସେନ ଅଙ୍କଲ ଆମର କୋଦଳାର ପ୍ରେସିଡେଣ୍ଟ ମା ଆଉ ବିନାୟକ। ବର୍ତ୍ତମାନ ତାଙ୍କ ଘରକୁ ଯାଉଛୁ, ଚାଲନ୍ତୁ ଦେଖିବା।
ଅଡିରେ ବସିକି ଯାଉଛୁ ଆମେ। କେମିତି ଲାଗୁଛି? ମାନେ ଏଇ ଗାଡ଼ିରେ ବସିବାର ଆମର ଫାର୍ଷ୍ଟ ଟାଇମ୍।
ମୋର ଫାଷ୍ଟ ଟାଇମ୍।
ଏଇଟା ଅଡି ଗାଡ଼ି। ଏଇଟା କାଚ କେମିତି ଫାଟିଲା ପଚାରିଲି ଚିତ୍ରସେନ, କାଚ କେମିତି ଫାଟିଲା ନା ବସ ଥୋଇଦେଲା, ବସ ପଳେଇଗଲା, ଟେକାଟା ପଡିଗଲା। ଆଉ କଣ? ଏ କାଚ ବର୍ତ୍ତମାନ କେତେ? 50,000।
50,000।
ଅର୍ଡର ହେଇଛି, ଆସିବ। କାଲି ଗୋଟେ ବସ୍ ଗଲା, ବଢିଆ ବସ୍ଟି। କୋଉଠି ଗଲା ଆମର?
ଆସାନସୋଲ, ମାନେ ବଙ୍ଗାଲ, ୱେଷ୍ଟ ବେଙ୍ଗଲ।
ୱେଷ୍ଟ ବେଙ୍ଗଲ କାଲି ଗୋଟେ ବସ୍ ଗଲା। ବଢିଆ ବସ୍ କିନ୍ତୁ ଏତେ ସୁନ୍ଦର ବସ୍।
ୱେଷ୍ଟ ବେଙ୍ଗଲ।
ହଁ, ସେମାନେ ଆଇଲେ, ବସ୍ କଣ୍ଡକ୍ଟର ସବୁ ଓହ୍ଲେଇ ପଇଲେ, ଇଏ ମାଲିକ ତ ଓହ୍ଲେଇ ପଇଲେ, ପଇସା ଗଣେଇ ଦେଲେ, ଇଏ ଦେଖିଦେଲା ଲିଷ୍ଟ ସବୁ, ଯାଅ।
ସୁବ୍ରତ ବାବୁ, କେମିତି ଲାଗୁଛି ଅଡିରେ ବସି?
ମୋ ଗୋଡ଼ ବୁଲି ପାରିବିନି, ଛନ୍ଦି ଦେଇଛି ଦେଖୁନୁ।
ଏଇ ହେଇଥିଲା ଛୋଟିଆ ଟିକେ। ଦେଖନ୍ତୁ, ଯେତେବେଳେ ଛଚିନା ଗାଁକୁ ଆମେ ଯାଉଛୁ, ମୁଁ ଯେତେବେଳେ 30 ବର୍ଷ ତଳେ ମାନେ ଏଣ୍ଟ୍ରି କରିଥିଲି, ଟୋଟାଲି ମାଟି ରାସ୍ତା ଥିଲା, ନାଇଁ କି?
ଆମର ସେପଟେ ଆହୁରି ଭଲ ହେଇଛି।
ହଁ, ସେପଟେ ଭଲ ହେଇଛି। ଏ ରାସ୍ତାଟି ବର୍ତ୍ତମାନ ଏ ବାବୁ ଯିଏ ବସିଛନ୍ତି ଚିତ୍ରସେନ, ଏ ରାସ୍ତାଟି ଏବେ କରିଛନ୍ତି। ଆଉ କୋଉ ଗଡ଼ିଆରେ ସୁଦାମ ଗାଧାଇ ଆପଣମାନେ ଖାଲି ଦେଖିବେ।
କୋଉ ଗଡ଼ିଆ ମମି?
ଏଇ ଉପେନ୍ଦ୍ର ଆସିଲା।
କୁଆଡ଼େ ହେଲା?
ତମେ ଯାଇକି ଅଫିସ ଯାଇ ପରା।
ହଁ।
ଅପା ଯାଇକିରି ଘରକୁ ପଳେଇ ଆସ।
ହଁ।
ହଁ।
ଘରକୁ ପଳେଇ ଆସ।
ହଁ, ଆଇବି ରେ, ଘରୁ ଏକା ଯାଇକିରି ଆଉଛି, ଆଇବ ରେ, ଆଇବ। ତାଙ୍କ ଭାଷା ଦେଖନ୍ତୁ। ଏଗୁରା ଏଇଟା ନଥିଲା ବୋଧେ ଏ ଗଡ଼ିଆ।
ଏଇଟା ନଥିଲା, ଏଇଟା।
ଏଇଟା ନଥିଲା।
ନାଇଁ, ଥିଲା ଆଗରୁ।
ଥିଲା, ଛୋଟିଆଟା ଥିଲା।
ହଁ, ଛୋଟିଆ।
ଏବେ ଖୋଳା ହେଇଥିବ। ଆଉ ଗାଁ କେଭିନି ଦେଖନ୍ତୁ, ପୂର୍ବତନ କେଭିନି। ଏ ଘର ଫର ବି ଏତେ ନଥିଲା, ଛୋଟ ଚାଳ ଘର ସବୁ ଥିଲା, ଚାଳ ଘର ଥିଲା। ବର୍ତ୍ତମାନ ଦେଖନ୍ତୁ, ଏଇ ପୋଖରୀରେ ଗ୍ରାମବାସୀ ମାନେ ସମସ୍ତେ ଗାଧେଇବେ। ଏଇଠି ସୁଦାମ ଗାଧେଇଥିଲା। 30 ବର୍ଷ ତଳର ଯେମିତି ପୋଖରୀ ସେମିତି ଅଛି। ଏଇ ପୋଖରୀରେ ସୁଦାମ 10 ଥର ଖଣ୍ଡେ ବୁଡ଼ ମାରିଛି ଏ ଗାଁରେ। ହଁ, 15 ଦିନ 20 ଦିନ ରହିଛି।
ତାହେଲେ ଆଜି ଗୋଟେ ବୁଡ଼ ପରା ହଉ।
ହଁ, ଆଉ କଣ ନା।
ହଉ।
ହଁ।
ହଉ ଗୋଟେ।
ଆଉ ଗାଁରେ ବର୍ତ୍ତମାନ 10 ଥର ଭଲ ମନ୍ଦ ହେଲେ ଏଇଠି ସବୁ ଏକା ଗାଁ ସାରା। ଆସନ୍ତା କାଲି ବଡ଼ ଭୋଜି ଅଛି ବି, ଆପଣମାନେ ଦେଖିବେ। ହଁ, ଏ ଗାଁଟା କେତେ ଘର ଅଛି? 400 ଖଣ୍ଡେ।
400 ନା?
ଏଇଟା ଆସ୍ତେ ଆସ୍ତେ ଚଲେ।
ମାମୁଁ, ଏପଟରେ କଣ ଏଇ ଘର ସବୁ ଲାଗିଲେ କି ନା?
ଏଇଟା ଉପେନ୍ଦ୍ର ଘର, ଉପେନ୍ଦ୍ର ଘର ଏଇଟା।
ଓହୋ ହୋ।
ଏଇଟା।
ଆଚ୍ଛା ଆଚ୍ଛା।
ସୀମା ଘର ଏଇଟା।
କୋଉଟା?
ଏଇଟା ଏଇ ଯୋଉ ଗ୍ରୀନ ଟିକେ ସୀମା ଘର।
ଓହୋ ହୋ।
ଏଇ ଘରଟା ସୀମା ଘର।
ଏ ଯୋଉ ଓଁ ଓଁ ଲେଖା ହେଇଛି।
ହଁ, ଏଇଟା ବଢେଇ ଦେଇଛି, ଆଗ ପୁରା ଇଏ କରିଦେଇଛି, କିନ୍ତୁ ଏଇଟା ହଉଛି ସୀମା ଘର। ହେଲା, ଏପଟେ ତ୍ରିଲୋଚନ ଘର କୋଉଠି ଥିଲା? ତ୍ରିଲୋଚନ ଘର ପିତାମର ବି ସେଠି ହିଁ ଥିଲା।
ଏ ଗାଡ଼ି ବୁଲି ପାରିବ ଟି?
ହୁଁ।
ଏଇଟା ଡ୍ୟୁଟି ଭାଇ।
ହଁ।
ଡ୍ୟୁଟି ଯାଉଛି।
ଗାଁ ସାରା ସମସ୍ତେ ଏଇଠି ଭୋଜି ହବ ନାଇଁ? ପାଠ ପାଠ ପଢିଗଲାଣି।
କାଲି।
ଆଁ?
କାଲି ମଙ୍ଗଳବାର, କାଲି।
ହଁ।
କି ଭୋଜି ହୁଏ?
ଜନତାର ଗାଁର ଠାକୁର।
କଣ କଣ ଜନତା?
ଜନ୍ତାଳ ଭୋଜି।
ଜନ୍ତାଳ, ଜନ୍ତାଳ।
ଚିଙ୍ଗୁଡ଼ି ମାଛ ବଡ଼ ମଟନ ସବୁ ପଡ଼ିକି।
ଓ, ସବୁ ମିକ୍ସ।
ଚୁଙ୍ଗୁଡ଼ି ମାଛ ମଟନ ସବୁ।
ଓ, ସବୁ ଯାକ ମିଶିକି ହବ ନାଇଁ?
ମାନେ ଚିନ୍ତା କର, ଇଏ ଛୋଟିଆଟା ଥିଲା।
ଇଏ ଆଉ ଉଠେଇ ପାରିବନି ଆକୁ ଆଉ।
ମତେ ଉପେନ୍ଦ୍ର କହୁଛି, ଦେଖନ୍ତୁ, ଇଏ ଗୋଟେ ମାମୁଁ ଉପେନ୍ଦ୍ର, ଆକୁ ସମସ୍ତେ ଭଲ ପାଉଥିଲେ, ସମସ୍ତେ କୁଣ୍ଢାଉଥିଲେ। କହୁଛି, ଅପା, ମୁଁ ସୁଦାମକୁ ଗୋଟେ ଟେକି ପକେଇଥାନ୍ତି, ସେ ମୋଟା ହେଇଗଲାଣି, କାଳେ ଗଳି ଗାଳି ପଡ଼ିବ।
ଫାଷ୍ଟ ମାନେ ଏଡ଼ିକିଟା ମୁଁ ହେଇଥିଲି। ହଉ, ଠିକ ଅଛି, ମାମୁଁ କଥାରେ ମୁଁ ଆର ବର୍ଷ ଆସିଲା ବେଳକୁ ପୁରା ପତଳା ହେଇଯାଇଥିଲି।
ହଁ ହଁ ହଁ
ବର୍ତ୍ତମାନ ଏଇଟା ଉପେନ୍ଦ୍ର ଘର, ଆର ଚାରିଆଡେ ଘର।
ମୋ ଭଣଜାର କ'ଣ କମ ଘର?
ଇଏ ମାମୁଁ, ଇଏ ଭଣଜା।
ଏଇଟା ଲଗେଇଦେଲା।
ଭଲ ହେଲା। ଏଇଟା ଅଛି ନା ପାଇଲାଣୁ?
ଲାଗିଛି ତାର ଗରମ
ଚୁପୁନୁ।
ଅଛି, ସେ ଗଣେଶ ଡକଉଛି।
ହଁ, ବର୍ତ୍ତମାନ ଦେଖନ୍ତୁ।
ଆସିବନି ମାମୁଁ?
ନା, ଭଣଜା ମାନେ ଆସିବେନି।
ନାଇଁ।
ଆଲୋ, କଣ ଆମେ ଆସିବାକୁ ଲାଗିବ?
ଆଜ୍ଞା ଆଜ୍ଞା ଆଜ୍ଞା।
ଶୀଘ୍ର ମାନେ ଏପଟରେ ସମସ୍ତେ ସମସ୍ତଙ୍କୁ ସମ୍ମାନ। ବୋହୂ ମାନେ ଘରେ ଥିଲେ ଭଣଜା ମାନେ ଆସିବେ, ଇଏ ତାର ଲୁଚିକିରି ଘରେ ପଶିବ। ଏଇ ହେଇ ସୁଦାମ, ଦେଖିବା କଥା ସୁଦାମ।
ଆଗେ ଦି ଭଣଜା।
ଭଣଜା ମାନଙ୍କର ନାଁ ଧରି ଡାକିବେନି। ଦି ଭଣଜା ପାଇଁ ରୋଷେଇ ବାସ କରିକିରି ପୁରା ସେ ରଖୁଛି।
ଓ, ନା ଧରି ଡକା ହୁଏ ନା କି? ନା ଧରି ଡକା ହୁଏନି?
ଭଣଜା ବି ଡାକନ୍ତି।
ହଁ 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 ହଁ।
ଦେଖନ୍ତୁ।
କୁଆଡ଼େ ଗଲା ସିଏ? ଖାଇନି, ପଳେଇଲା।
କିଏ?
ପଳେଇଲି।
ସେ ଗଲେ କଣ ଆସିବ?
କୋଦଳାର ଅଛି, ଗାଡ଼ି ଆଣି ଆସିଲେ ତାଙ୍କ ଘରକୁ ନେଇକି ଯିବ।
ନାଇଁ, ସିଏ ଖାଇନି, ସେ ଜାଣିକି ପଳେଇଲା, ତା ଲାଜ ଖାଇନି ଆଉ।
ମୁଁ କେମିତି ଜାଣିଲି ତମର ଲାଜ ଏତେ ଅଛି? ମାନେ ସେ କଣ, ମାନେ ସେ ଯାହା ହଉଛି, ମାନେ ବିଶ୍ୱାସ କରିବେନି, ଇଏ ଗୋଟେ ମାନେ କାଲି ରାତିରେ ମୁଁ ରାତି 2ଟାର ପ୍ରୋଗ୍ରାମ ସାରି ଆସିଲି, ମାନେ ସେଠି ମାନେ 2ଟା ଅପା କିଏ ସେ ଖାଇନି, ଟୋଟାଲି ଉପାସ। ଆର ଖାଦ୍ୟ ହଉଛି ଖଟା ପାଣି, ଖଟା ପାଣି।
ପଖାଳ ପଖାଳ ଦବ ନା?
ଆଇଁଷ ଖାଏନି। ଆଇଁଷ କରି ଦବା ପାଇଁ ସମସ୍ତେ ଏଠିକି ଆସୁନୁ, ସେଠି କାହିଁକି ଆଣିଲୁ? ଇଏ ଆଜି ଭଣଜା ମାନେ ଆସିବେ ବୋଲିକିରି ଚୁଟି କଲର କରିକିରି
ମାମୁଁ
ଇଲୋ ବୋପା।
ମତେ ଛୋଟବେଳେ ଟେକିଥିଲେ, ମୁଁ ବଡ଼ ଟେକିଥିଲି।
ଦେଖ, ହେଲା ଜୋର ଲଗା କେ ହେଇସା।
ଭଣଜା ବଡ ବଡ ହେଇଗଲେଣି।
ବଡ ବଡ ମୋଟା ଅଧିକା ହେଇଗଲୁ।
ଦର୍ଶକ ବନ୍ଧୁ, ମାନେ ଏତେ ଭଲ ପାଇବା, ଏତେ ସ୍ନେହ ମମତା।
ଆର ବର୍ଷ ଆସିବି, ପତଳା ହେଇକି ଆସିବି।
ଛୋଟବେଳେ ମୁଁ ତାଙ୍କୁ ଯୋଉ ବ୍ୟବହାର କରୁଥିଲି, ଏବେ ବି ସେ ବଡ଼ ଭଉଣୀ ହିସାବରେ ସେଇ ବ୍ୟବହାର କରୁଛି। ବୋଉଟ ଉତ୍ତର ନାହିଁ। କାହିଁକି କହିଲେ ଅପା ମତେ ସେ ବିଚାର ନାହିଁ। ଯୋଉ ଏତେ ସମ୍ମାନ ଭଲ ପାଇବା, ଆପଣ ବିଶ୍ୱାସ କରନ୍ତୁ, ତାଠୁ ବଳକା ପଡ଼ିଲା ଇଏ ଖଣ୍ଡିକ, ଇଏ ଖଣ୍ଡିକ। ଅପା କାଣା ଖାଇବ, କାଣା ଖାଇବ ବୋଲିକିରି ମାଛ ଫ୍ରାଏ କର ଅମକ ରାତି 3ଟାରେ ଆଜ୍ଞା। ଏମିତି ଗୋଟେ ନିଜ ଲୋକ ଦେବା ପାଇଁ ମାନେ କୁଣ୍ଠାବୋଧ କରିବେନି, ଅଳସ। ଲାଗିବ।
ଅଳସୁଆ କରିବେ ତ, ହଁ।
ରାତି 3ଟାରେ ଯୋଉ ଥଣ୍ଡା ପଡୁଛି, ଆର କିଛି ନାହିଁ। ଆମେ କାଲି ଖାଇଲୁନୁ, ଭାଇ ଭଉଣୀ ସେଠି ବାହାରେ ଖାଇଲୁ। ଇଏ ଅପେକ୍ଷା କରିଛି, ଖାଇଲାନି, ଉପାସ ଶୋଇଲା। ମୁଁ ରାତି 3ଟାରେ
ମୁଁ କହିଲି ଆସିଲେ ଖାଇବା ବୋଲି, ତାଙ୍କେ ଆସିଲେନି ଆଉ।
ଆଉ ରାତି
ଭାଇ ଭଉଣୀ ତାଙ୍କେ ଗଲା ସିଆଡେ ମଜା କଲେ ଆଉ ମତେ ଏକଲା ଘରେ ଛାଡ଼ି।
ରାତି 3ଟାରେ ମାଛ ଫ୍ରାଏ କଲା, ଗରମ ଗରମ ରୁଟି କଲା। 5 ପଟ ରୁଟି ଆଜ୍ଞା ମୁଁ ଖାଇଦେଲି। ସେ ଯୋଉଟା ଫ୍ରାଏ ଏମିତି ଫ୍ରାଏ କରିଦଉଛି, ଆଉ ସାଧା କରୁ କି ଯୋଉ ମାଛ କରୁ, ମାନେ ଏମିତି ଫ୍ରାଏ କରିଦଉଛି, ନିଜେ କିନ୍ତୁ ଖାଉନି, ଖଟା ପାଣି।
ହାତରେ ଲକ୍ଷ୍ମୀ ଅଛନ୍ତି ଆଉ।
ହେଲା, ଆଉ ଯୋଉ ସେମାନେ ଏଇଟା ସେ ତା ଶାଢୀ, ମୋ ଶାଢୀ ଆଣିଛି, ମତେ ପିନ୍ଧେଇ ଦଉନି। ଯାହା ବାହାରୁଛି ଅପା ଏଇଟା, ଅପା ସେଇଟା ନେଇକି ଯେତେ ବ୍ଲାଉଜ ତା ଫିଗର ଦେଖୁନି, ମୋ ଫିଗର ଦେଖୁନି, ସବୁ ବ୍ଲାଉଜ ଖୋଲି ଫୋପାଡ଼ି ଦଉଛି, ଅପା ଏକା ପିନ୍ଧିକିରି ଯିବ। ଏଇଟା ତୁମେ କାହିଁ ଏମିତି ହଉଛ? ତ ଦର୍ଶକ ବନ୍ଧୁ, ଏତେ ଭଲ ପାଇବା ଭିତରେ ଆମର ଭଲ ପାଇବା କାହା ନଜର ନ ଲାଗୁ। ଏମିତି ଭଲ ପାଉଥିବ, ଆମେ ବୁଢା ବୁଢୀ ମରିଗଲା ପରେ ତେଣିକି ତାଙ୍କର କି ପୁଅମାନେ ପଚାରନ୍ତୁ ନ ପଚାରନ୍ତୁ, ନାଇଁ?
ନାଇଁ ମ, ଏରା
ସେଇ ଜିନିଷ କହିବନି।
ଝିଅ ବାହାଘର ପାଇଁ ଭଣଜା ମାନେ ଆସିବେନି।
ସେଇ ଯୋଉ ଶବ୍ଦଟା କହିଲ, ସେ ଶବ୍ଦ ମୋ ଅପା ବୁଢ଼ା ହେଲେ ମଧ୍ୟ ଭାଇ, ମୋ ଅପା ଅଛି ବୋଲି ଝିଅ।
ଫାଷ୍ଟ ଭଣଜା ଆସିବେ। ଭଣଜା ନା ବ୍ରାହ୍ମଣ ସମାନ।
ଆଉ ଯୋଉ ଚଗଲି, ସେ କଣ କହିବି, ସିଏ ହଉଛି ମହାନାଟକ ଖୁଟୁକୁଟିଆ। ତାଙ୍କୁ ମୋ ତରଫରୁ କହିଦ, ତମ ଶଳା କହିଛି ପୁରା, ତମେ ଆଉ କଣ କହିବି? ଆଇଲେ କହିବେ, ହେଇଯିବ, ଆଉ କହିପାରିବିନି।
ଭଣଜା ମାନେ ଆସିଲେ ମୋର ବ୍ରାହ୍ମଣ।
ଇଲୋ ବୋପା।
ନାଇଁ, ସତରେ ଭଣଜା ମାନଙ୍କୁ କଣ ଇଏ ହେଲେ?
ହଁ, ଯେମିତି ଆମର ଯେମିତି, ହଁ।
ଆମର ଭଣଜା ଆସି ଖାଇଲେ ଆମର ବ୍ରାହ୍ମଣ ଘରକୁ ଆସିବେ।
ହଁ।
ହଉଛି ଆମର
ମାନେ ଧନ ବଢିଆ ମାମୁଁ।
ହଁ, ସତରେ।
କିନ୍ତୁ ଆମର ସେଠି ଉଲ୍ଟା।
ନାଇଁ, ନାଇଁ, ଆମର ଏଠି ଗଞ୍ଜାମରେ ଭଣଜା ଆସିଲେ ବ୍ରାହ୍ମଣ।
ଭଣଜାଙ୍କୁ ବହୁତ ସମ୍ମାନ ଦିଆଯାଏ। ଆମର ବ୍ରାହ୍ମଣ ବସିଲା ଭଳିଆ
ଗୋଟେ ଦିନ ବସି ପଡ଼ିଲ। ଏଇ ପୁଷ ମାସ, ମାଘ ମାସ ଆମର
ମାନେ ତାଙ୍କର ଏତେ ଭଲ ଲାଗେ, ଭଣଜା ମାନେ ପାଦ ଦେଲେ ଘର ପବିତ୍ର ହୁଏ, ଘରକୁ ଲକ୍ଷ୍ମୀ ଆସନ୍ତି। ଏତେ ମାନନ୍ତି ଏପଟରେ।
ମାନେ ଏତେ ଭଲ ପାଇବା, ଆପଣମାନେ ବିଶ୍ୱାସ କରିବେନି, ମୋ ଲୁଗା ମୁଁ ପିନ୍ଧି ପାରୁନି।
ଆର ବର୍ଷ ଫେରେ ମୋ ବାହାଘର ଫେରେ ଯିବ ନା ନାଇଁ ମାମୁଁ?
ମୁଁ ଫାଷ୍ଟ ଯିବି।
ଇଏ ହଣା ଆମେ ନଗଲେ ହଣା ହବ ଇଏ। ଆଉ ମାନେ ଏମିତି ଆସିଲେ।
ଆର ବର୍ଷ ମୋ ବାହାଘର ଟି?
ଆଁ?
କାହିଁ କୁନୁ କୁନୁ ହବ? ଆଉ ମାନେ ଚିନ୍ତା କରିବେନି, ଏତେ ସ୍ନେହତା ଭରପୁର ହେଇଛି। 30 ବର୍ଷର ସମ୍ପର୍କ ମୁଁ ଫେରି ପାଇଛି, ଆଉ ସେଇଟା ବଡ଼ କଥା।
ମାନେ 30 ବର୍ଷ ଭିତରେ ବହୁତ ସାରା ଆମ ମାନେ ବହୁତ ଗ୍ୟାପ୍ ହେଇଯାଉଛି ନା, ଆମେ ଆମର ଆସିବାଟା।
ଫୋନ କରେ ନା ଚାଲେ ମଝିରେ ତ ବାହାଘର।
ଯା ଯା, ଅପା ପାଖକୁ ଯାଉ। ଆମେ ଅପା ବିନା ଆମର ଜୀବନ ନାହିଁ। ଯେଉଁଠି ମାନେ ବାଲୁଗାଁ ଡେଇଁଲୁ ମିନ୍ସ ଉର୍ବଶୀ ଅପା।
ତାଙ୍କର ମାନେ ସ୍ତ୍ରୀ ମାନଙ୍କୁ ପଛ, କିନ୍ତୁ ଅପା ଆଗ। ଆଙ୍କୁ ବୁଝେଇ ଦେଇଛି ସେ ମୋ ଅପା, ଇଏ ବି ତାଠୁ ବଳିକା। ମାନେ ମୋ ଜୀବନ ଯେମିତି ଏମାନେ ସବୁ, ମାନେ ମୁଁ କେମିତି ଖାଇବି, କେମିତି ରହିବି, ନୂଆ ସାବୁନ, ନୂଆ ବ୍ରଶ, ନୂଆ। ଆଜି ତାକୁ କହିଲି, ମୁଁ ଛାୟା ଗୋଟେ ଆଣିଗଲୁ, ଛାୟା ଆଣି ପକେଇଦେଲା। ଇଏ କହିଲା।
ମୁଁ କହୁନି, ମୋ ଜିନିଷ। ଅପା ବଡ ହେଇଯାଇଛନ୍ତି।
ଆଉ ବିଶ୍ୱାସ କରିବେନି, ଆଉ ମତେ ବହୁତ ଭଲ ଲାଗେ। ତେଣୁକରି ଚାଲନ୍ତୁ ଦେଖିବା ଆମର ବୋହୁରାଣୀ, ଭାଉଜରାଣୀ କ'ଣ ସବୁ ରୋଷେଇ କରୁଛି। ୟାପରେ ଗଲେ ଆଉ ଗୋଟେ ଦେଖିବ ଜିତୁର ତା ସ୍ତ୍ରୀ ଦେଖିବେ।
ଏଇ ଫଟୋଟା ମୁଁ ଏଇ ଫଟୋଟା ତ?
ହଁ।
ମାମୁଁ, ଏଇ ଫଟୋ ତ?
ଦେଖେଇଲି ଟିକେ, ଦେଖେଇଲି ଟିକେ।
ଆରେ ମୋ ସୁଦାମ।
ଦେଖା ଟିକେ।
ଏଥିରେ ନବୁ ହେଇଛି।
ଏଇଟା ବନ୍ଦ
ମୁଁ ସେଠି ହାତଟା ଦେଇକି ନା କ୍ୟାମେରା ଆଗକୁ ପଳେଇ ଆସିବ, ମୋର ମୋ ମେନ୍ ପାର୍ଟଟା ପଳେଇ ଆସିବ।
ଟିକେ ଦେ, ଲାଇଟ୍ ଟିକେ ଦେ।
ଦଉଛି ଲାଇଟଟା ରହିଥା।
ମୁଁ ଭଣଜା ପାଖରେ ଗୋଟେ ଠିଆ ହେଇକି।
କେଡ଼ିକିଟେ ହେଇଥିଲା।
ମୁଁ ସେତେବେଳୁ ଫଟୋ ଖୋଜୁଥିଲି ମାମୁଁ। ମୁଁ କହିଲି ଏଇ ଫଟୋ ଦେଖେଇଲେ ଏଇଟା ମୁଁ ଯେତେବେଳେ ଏଡ଼ିକିଟା ହେଇଥିଲି, ଏଠି ଫଟୋ ଦେଇଛି ମୋର ଜାଗାରେ।
ଆଉ ଏ ଭଣଜା ପାଖରେ ଗୋଟେ ଠିଆ ହେଇକି ଉଠେଇ ଦେଇକି ଆଉ।
ମାନେ ଯେତେବେଳେ ଏଡ଼ିକିଟା ହେଇଥିଲି ମୁଁ ସେତେବେଳେ ଆସିଥିଲି, ମାନେ ଏଇ ମାମୁଁ ସେତେବେଳେ ମତେ ଧରନ୍ତି, ଆଉ ଏବେ ତ ମୁଁ ପୁରା ମୋଟା ସୋଟା ହେଇଗଲି।
ତମେ ବଡ।
ବଡ, ସିଏ ସାନ।
ଏ ବଡ଼ ପଛା।
ସିଏ ଲାଷ୍ଟ ଗୋଟା ଗୋଟି।
ଏ ବଡ଼ ପଛା ହେଉଛି ହନୁମାନ। ନା, ନା।
କିଛି ହେଇଛି ତ ଫଟୋରେ।
ହଁ, ଇଏ ଗୋଟେ ଫଟୋ। ହଁ, ନାଇଁ, ଏଇଟା ବଡ ହେଇଯାଇଥିଲୁ। ସେଇଟା ଯୋଉ କୋଦଳା ଆସିଥିଲି, ଏଡ଼ିକିଟା ହେଇ ଫଟୋଟା କୋଦଳା।
ଏଇଟା ହଉଛି କୋଦଳା ଆମର।
କୋଦଳା।
ଆମ ସୁଦାମବତୀର ଏଇ।
ହଁ।
ସୁଦାମପତିର।
ସୁଦାମତରେ ଏଇ ମାମୁଁ ମାନେ ମୋ ପୁଅ ମାନଙ୍କୁ ଏଇ ହଁ, ଆକୁ ଧରନ୍ତି, ମୁଁ ଗୀତ ବୋଲେ।
ସୁଦାମ ଆଙ୍କେ।
ଆଙ୍କେ ସୁଦାମ, ମାଙ୍କେ ମାନସ।
ଆଉ ଏମାନେ ସବୁ ମୋରି ପାଖରେ ଖାଇବେ ପିଇବେ, ମୋ ପାଖରେ ଶୋଇବେ। ଆଉ ସେ ଯୋଉ ସ୍ନେହ ମମତା ଭଲ ପାଇବାଟା ତାଙ୍କ ଭିତରେ ମୋ ଭିତରେ ରହିଯାଇଛି, ସେଟା ମଲା ଯାକେ ଭୁଲି ହବନି।
ମୋ ସ୍ତ୍ରୀ ଟିକେ ଆଇଥିଲେ ତ ଚାର ଚାନ୍ଦ ଲାଗି ଯାଇଥାନ୍ତା।
ଗୋଟେ କଥା କହିବି, ଚଗଲି ଭାଇନା ସିଏ ଶଳା ସବୁବେଳେ ଠକ।
ବାହା ଯାଇଛନ୍ତି।
ଶଳା ଭିଣି ହେଇବା ତ, ତେଣୁକରି ଚାଲେ ଏମିତି। ଭାଇ ମାନେ ମୋ ସ୍ୱାମୀ ଆକୁ ଯୋଉ ଭାଷା ସୋଦା, ତାପରେ ବି ଏମାନେ ଭାଇନା, ଆମ ଭାଇନା ନାଇଁ ଶଳା ଯାଆନ୍ତି ଭାଇନା, ଯେତେ ଯୋଉ ମାନେ ଭାଷା କହିବେ ଏମାନେ ସେମିତି ଭାଇନା ପଛ ଯୋଉ ଗୋଡ଼େଇଥିବେ। ଆଉ ଯୋଉ ଭଲ ପାଇବେ, ଏତେ ଦିନ ପରେ ବି ମୋ ସ୍ୱାମୀ ଆସେ ବି ଆଜି କଥା ହେଲେ, ହେଲେ କାହିଁ ଉପେନ୍ଦ୍ର କାହିଁ ବୋଲିକିରି। ତ ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆଜି ସବୁ କ'ଣ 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 ପାଇଁ ଏମାନେ ଭଣଜା ପାଇଁ କ'ଣ ଇଏ ରୋଷେଇ କରିଛି ସ୍ପେଶାଲ ଆଇଟମ୍।
Special.
ତାପରେ ବି ମାଛ ଏଡ଼େ ଏଡ଼େ ପିସ୍ ମାନେ ଗୋଳା ହେଇକିରି ମସଲା ମସଲି ଫ୍ରିଜରେ ରହିଛି, ଭଣଜା ମାନେ ଖାଇବେ ଇଏ ବୋଲିକି। ତେଣୁକରି ଚାଲନ୍ତୁ ଦେଖିବା। ଆଉ ମୋତେ ତ ବହୁତ ଶାନ୍ତି ଲାଗୁଛି। ଆପଣମାନେ ଯେବେ ବି ଆସିବେ, ଯେବେ ବି ମାନେ ଏଇପଟକୁ ଆସନ୍ତୁ, ଦେଖିବେ ମାନେ ଏତେ ଶାନ୍ତି ପରିବେଶ। ଆଗରୁ ଥିଲା ଟିକେ ଅବାଗିଆ, କିନ୍ତୁ ଏବେ ସମସ୍ତେ ମାନେ ଘର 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 ସବୁ ପୁରା ଶାନ୍ତି, ମାନେ ସ୍ନେହ ମମତାଟା ଅଛି। ଆଉ ଚାହା ଦିନକୁ 10 କପ, ଆଉ ଗରମ ପାଣି ମତେ କରିଦେବ, ସିଏ ବି ଗରମ ପାଣି କରିଦେବ। ଅପା ଥଣ୍ଡା ହେଉଛି, ଗରମ ପାଣି ଆସୁ ଆସୁ ଗରମ ପାଣି, ତାପରେ ଚାହା, ତାପରେ କ'ଣ ଖାଇବ ଖାଇବ ପରଟା। ମତେ କହିଲେ, ମୁଁ କହିଲି କ'ଣ ସନ୍ତୁଳା କରିବୁ ନା ମିକ୍ସ କରିଦେବି, କୋବି, ଫୁଲକୋବି, ମଟର ଅମକଣ ପକେଇ, ବିଶ୍ୱାସ କର, ଅମୃତ ଭଳିଆ ଲାଗୁଥିଲା। ତା ଭଳିଆ ତୁ ଆ।
ନା, ମୁଁ ବସି ଖାଇଲା ବେଳେ ଯିବି ନା।
ହଁ, ତାର ଖାଇବା ପାଟି ସାଢେ କଣ ପଡିଯିବନି ତ?
ନା ନା।
ନାଇଁ, ସିଏ ପୁରା ସାଙ୍ଗେ ସାଙ୍ଗେ ହାତ ବୁଲେଇ ଦେବା ରେଡି। ବର୍ତ୍ତମାନ ଉପେନ୍ଦ୍ର ଦୂରରେ ଠିଆ ହେଇଛି, କାରଣ ତାର ଗୋଟେ ଦୋଷ ଅଛି।
ମୁଁ ମାମୁଁ ତା ମୋ ଭଉଣୀ ପାଖରେ, ମୋ ଭଣଜା ପାଖରେ ମୁଁ କ'ଣ ଦୂରେଇ ଠିଆ ହେବି?
ତେଣୁକରି 10 ଥର ପଚାରିଲେ କେତେ ଭଣଜା ମାନେ କୋଉଠି ହେଲେଣି, କେତେବେଳେ ଆସିବେ, ଆଉ କ'ଣ କରିବି ତାଙ୍କ ପାଇଁ ସବୁ, ଆଉ ଟିକେ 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 କ'ଣ ଆଉ ଟିକେ କରିବି, କ'ଣ ଖାଇବେ ସେମାନେ।
ମୋର ବ୍ୟସ୍ତ, ମୁଁ ଯାଇଥିଲି ଗ୍ରାମରେ, ଅପାକୁ ବସେଇଲି।
ଆଲବମ୍ ନା?
ମୋର ଜୁତି ଭଣଜା ନେଇଗଲା, କିନ୍ତୁ ଅପାକୁ ପଚାରିଲି ପ୍ରଥମରେ, ଅପା ଭଣଜା ମାନେ କୋଉଠି ଆସିଲେ? ସେ କହିଲେ ନାକଚଣା। ଆରେ ନାକଚଣା ନୁହଁ, ସେ କଞ୍ଚଣା, କଞ୍ଚଣା ଭଣଜା ପଳେଇ ଆଇଲେ। ବାସ୍, ମୋ ମିସେସକୁ କହିଲି, ମୋ ସ୍ତ୍ରୀ କହିଲି, ଜଲ୍ଦି ଭଣଜା ନା ଆସୁଛି, ତୁ କିଛି କିଛି କରିଦେ, ଆଉ ଟିକେ ଆଉ ଟିକେ।
ପୁଅ ମାମୁଁଠୁ ଆହୁରି ଲମ୍ବା।
ଏଇଟା ସବୁ ଏକା ଅଛି।
ସବୁ ଏକା।
ଏଇ ନେ, ନେ, ଏଇ ନେ।
ଓ, ସେ ବର।
ଏଇ, ମୁଁ ଆସିଥିଲି ଆଜ୍ଞା, ଦେଖନ୍ତୁ, ମୁଁ ଖୋଲିକି ଟିକେ ରହିବ।
ହଁ। ଆଉ ଝିଅ ଓଏସ୍ ପଢୁଛି।
ଆଚ୍ଛା।
ଆଉ ଭାଇ ଚାଲ, ଆମ ଫଟୋ ଜିତୁ ଘରେ ଟଙ୍ଗା ହେଇଛି, ବାପାର, ମୋର, ଜିତୁର, ତା ସ୍ତ୍ରୀର ସବୁ ଟଙ୍ଗା ହେଇଛି।
ଝିଅ 22 ବର୍ଷ
ଆଙ୍କ ଫଟୋ ମୋ ପାଖରେ ଅଛି। ତ ଦର୍ଶକ ବନ୍ଧୁ, ମୁଁ ଘରକୁ ଆସିଲେ ଏ ଟୋକା ପୁରା ପାଗଳ ହେଇଗଲା। ମୋ ଅପା, ମୋ ଅପା, ମୁଁ ପେଣ୍ଡାଲୁ ଗୀତ ବୋଲି ଆଉଛି। ଆଉ ସୂର୍ଯ୍ୟ ମନ୍ଦିର ପ୍ରଯୋଜକ ଏବଂ ମାନେ ବଙ୍କି ଭାଇ ଧନ୍ୟବାଦ ଦେବି, ଆଉ ମୋତେ ତାଙ୍କ ଷ୍ଟେଜରେ ଗୀତ ବୋଲିବା ପାଇଁ ସୁଯୋଗ ଦେଇଛନ୍ତି। ବିଶେଷ କରି ଏମାନେ କହିଲେ ଅପା ନ ଆସିଲେ ଆମର ଯାତ୍ରା ହେବନି। ତେଣୁକରି କମିଟି ମାନେ ସବୁ କୋଦଳାର ସବୁ ଭାଇମାନେ କହିଛନ୍ତି।
ଏଇଟା ଝିଅ।
ସବୁ।
ଏଇଟା ଝିଅ।
ତେଣୁକରି ସମସ୍ତେ କହିଲେ ଅପା କିନ୍ତୁ ଆମର 3 ଦିନ ଯାକ 4 ଦିନ ଯାକ ଗୋଟେ ଆଡ଼େ ଗୀତ ବୋଲିବ, ଆମ ଯାତ୍ରା ପାଟି ଚାଲିବ ସବୁଦିନ। ଆଜ୍ଞା, ମୁଁ ଗୀତ ବୋଲୁଛି, ସମସ୍ତେ ଭଲ ପାଇବା ଦେଉଛନ୍ତି। ଆଉ ମୋ ଗୀତ ସରିଲା ମାନେ ସମସ୍ତେ ଫେରାର, କିଏ କୁଆଡ଼େ ପଳେଇ ଯାଉଛନ୍ତି। ତେଣୁକରି ମୁଁ ଆସିଥିଲି ଖାଲି ଖାଲି, ମୁଁ ତ ଖାଲି ଖାଲି କାହା ଘରକୁ ଯାଏନି। ଯେହେତୁ ମୋ ସାନ ଭାଇ ଘୋଷାରି ନେଇ ପଳେଇବା, ବେଗ ଧରିଛୁ, ଅପା ଆମ ଘରେ ରହିବ କା ଖାଇବ। ଆଉ ତେଣୁକରି ପୁଅକୁ କହିଲି ତମେ ଆସିବ। ଆକୁ ପଚାରିଲେ ତୁ କ'ଣ ଖାଇବୁ, ତୋର ଫେବୃଆରୀ କ'ଣ ଆଇଁଷ ଫାଇଁଷ କିଛି ଖାଉନି। ମୁଁ କହିଲି ତୁ ଛେନା ଗଜା, ଆମ ଭୁବନେଶ୍ୱର ଛେନା ଗଜା ଭଲ ହେଲେ ଖାଇବୁ ନା? ହଁ, ମିଠା ଏକା ଖାଇବୁ। ଭଣଜା ମାନେ ମିଠା ଆଣି ଆଣିଛନ୍ତି ମାଇଁ ପାଇଁ। ଉପେନ୍ଦ୍ର, କାଟ ଫୋନ, ଫୋନ କାଟ।
ଏଠି ଘରେ ଆଉ କେହି ରହୁନାହାନ୍ତି ନା?
କେହି ନା।
ବାହାରେ ଦି ଜଣ ଯାକ ବାହାରେ ରହୁଛନ୍ତି। ଝିଅ ଭୁବନେଶ୍ୱରରେ, ପୁଅ ବ୍ରହ୍ମପୁରରେ।
ଏବେ ଏଠି ବଇଛନ୍ତି ବା।
ଓହୋ।
ଓ, ରୋଷେଇ ଘରେ।
ଏପଟେ ଗେଟ୍ରେ ବସୁଛି। ହଁ, ଚେଞ୍ଜ କର।
ଚେଞ୍ଜ କରିବେ, ଖାଇବେ।
ହଁ, ମିଠାଟା ଆଣିଦେବି। ପ୍ରଥମ ମିଠା ମାନେ ନେ।
ଦିଅ, ଖୁଆଇ ଦିଅ, ହଁ।
ଭଲ ଲାଗୁନା ନାଇଁ କହିବୁ। କିଛି ଆଜ୍ଞା ଖାଉନି, ସକାଳେ ଏପର୍ଯ୍ୟନ୍ତ କିଛି ଖାଇନି। ମତେ ପରଟା ଭଜା କରିଦେଲା ତାର ଇଚ୍ଛା। ଆପଣମାନେ ଦେଖି ଆମେ ଖାଇଲା, ଆମେ ସବୁ କ'ଣ ଖାଇବୁ? ସେ କିନ୍ତୁ ଆମ୍ବୁଲ ଝୋଳ ଖାଲି ଖାଇବୁ।
ଆମ୍ବୁଲ ଝୋଳ?
ହଁ, ଆମ୍ବୁଲ, ଟମାଟର, ଧନିଆ ପତ୍ର ଚକଡ଼ିବ।
ସେଟା ବେଷ୍ଟ ଖାଇବାଟା।
ଡେଲି ପୁରା।
ଚକଡ଼ା ଚକଡ଼ି।
ନା, ଡେଲି ଖାଉନି।
ଡେଲି। ଆଉ ଦେଖ ଦର୍ଶକ ବନ୍ଧୁ, ମୋ ବେଡରୁମଟା ଟିକେ ଦେଖ।
ଅପାର ବେଡରୁମ୍। ଆଉ ସେଇଟା ଯେ ଆମ ବେଡରୁମ୍।
ସେଇଟା ମାନେ ଉପେନ୍ଦ୍ର ତା ସ୍ତ୍ରୀର ବେଡରୁମ୍। ଦିଟା କମଳ ମତେ ଘୋରେଇ ଦବ, ମୁଁ ଏଠି ଶୋଇବି। ଆଉ ଏଠି ମୋର ସଜାସଜି କରି ସବୁ ରଖିବ, ଭଲ ମନ୍ଦ ଯିଏ ଯାହା ଦେଲା ସବୁ ରଖିଛି। ଆଉ ତେଣୁକରି ଦେଖନ୍ତୁ, ଚାଲନ୍ତୁ ଖାଇବା। ତା ଘର ଦେଖନ୍ତୁ, ଏଇଟା ତା ବେଡରୁମ୍। ସେ ଠାକୁର।
ଏ ଠାକୁର ଘର ବୋଧେ।
ଏଇଟା ତା ବେଡରୁମ୍। ମତେ କହିଲା, ଅପା, ମୋ କତିରେ ତମେ ଶୋଇବ। ମୁଁ କହିଲି ମତେ ନିରୋଳା ଛାଡ଼େ, ତୁ ଉଠିବୁ, ହଲ ମଲ ହବୁ, ମୁଁ ଶୋଇବିନି, ଘରେ ଏକୁଟିଆ ସେ ରହେ। ଏଠି ଶୋଇବା ପାଇଁ ଗଲେ ମୁଁ କହିଲି ମତେ ଏକୁଟିଆ ଘର ଛାଡ଼ିବ।
ନା, ଭଲ ହେଇଛି ପୁରା ରୋଡ ସାଇଡ, ଶାନ୍ତି ଜାଗା, ଆରାମସେ ଶୋଇବ ନା।
ଠାକୁର ତାର ପୂଜା ବହୁତ ଭଲ। ଡେଲି ଏପଟେ ଝୁଣାଟା ଦେବେ। ସନ୍ଧ୍ୟା ହେଲା ମାନେ ଘରେ ଝୁଣା ଦେବେ। ଝୁଣା ଦେଲେ ଜାଣିଥିବ ଠାକୁର ପ୍ରବେଶ କରିବେ।
ଅପା, କୋଳଥ।
କୋଳଥ ଓ ବୋଉ ନେବେ କି?
କୋଳଥ ମୋ ପାଇଁ ଆସିଛି, କାରଣ ଯୋଉ ଫୁଲି ଯାଉଛି। ତେଣୁ ମୋ ଭାଇକି କହିଲି, ମୁଁ କହିଲି ଆଉ ତୁ
ମାମୁଁ ଏଠି କେମିତି ଥିଲେ ଦେଖିଲେ ନା?
ହିରୋ।
ହଁ, ମୁଁ ଏଇଟା ପତଳା ହେଇଯାଇଥିଲି।
ଆଉ କୋଳଥ ଆଣିକି ଦେଇଛି, ମାନେ ପାଣିରେ ପକା ହେଇ ପିଆ ହବ। କୋଳଥ ମୁଁ ନେଇଯିବି। କ'ଣ କେତେ ନେବି ଚିନ୍ତା କରୁନୁ। ମାନେ ମୁଁ ଜିତୁ ସ୍ତ୍ରୀ ତ ପାଉଁଜ ଖୋଲି ମୋ ଗୋଡ଼ରେ ପିନ୍ଧେଇ ଦେଇଛି। ଯିଏ ଯାହା ପାରିକି ଯାହା କରୁଛନ୍ତି ନେ ଭଲ ଲାଗିଲା ମିଠା।
ହଉ ଚାଲ, ରଖିବା, ଚାଲ ଇଏ କରିବା।
ଚେଞ୍ଜ କରିଦିଅ।
ଆଜ୍ଞା, ଚେଞ୍ଜ କରିଦେ, ତାପରେ ଯାଇକି କଥା ହେବା। ଆଉ ରଖୁଛି ବଡ଼ ବାବୁ, ଅନେଇ ରଖୁଛି।
ହଁ।
ହଁ, ଭୋକ କଲାଣି ଜୋର ବୋଧେ ନା?
ନାଇଁ, ମୁଁ ଖାଇବିନି ମୁଁ।
ଟିକେ।
ହଁ।
ସେ ଅଲଗା ଜିନିଷ ଦେଖେ।
ଟିକେ।
ନା ନା, ଆଜି ପେଟ ପୁରା ଫୁଲ ହେଇଯାଇଛି ପୁରା।
ଲୁଙ୍ଗି ଟବଲ ପିନ୍ଧିବା ପାଇଁ ଦିଆହବ ନା?
ଲୁଙ୍ଗି ଆଉ
ଟବଲ।
ଟାୱଲ।
ମାନେ ଲୁଙ୍ଗି ଆଉ ଟାୱଲ ପିନ୍ଧିବ। ଆଉ ସେ ବାହା ହେଇସାରିଲା ପରେ ସିଏ ବାହା ହେଇଛି, ସିଏ ପିନ୍ଧିବ, ମୁଁ ବା ବାହା ହେଇନି ନା।
ବାହା ହେଇଲେ ଚଳିବ।
ନାଇଁ, କଣ ପିନ୍ଧିବାକୁ ପଡିବ?
ହଁ, ଲୁଙ୍ଗି ପିନ୍ଧିକି ଟବଲ ପିନ୍ଧିକି ଖାଇବ।
ନା, ଲୁଙ୍ଗି ମତେ ପିନ୍ଧି ଆସିବନି, ଖସିଯିବ।
ନହେଲେ ଶାଢୀ ଗୋଟେ ଗୋଟେ ଦେଇଦେବା।
ଭଣଜା ମାନଙ୍କୁ ଦିଅ ହେଲା, ତେଣୁକରି ସେ ଲୁଙ୍ଗି ଟାୱଲ ପିନ୍ଧ ତ ଲୁଙ୍ଗି ନା ଗୋଟେ କାମ କର, ନାଇଟି ଗୋଟେ ଆଡେ ଦେଇଦେ, ସେ ପିନ୍ଧିବ।
ଏଇରା ଅଛି ନା?
ଭଣଜା ଲୁଙ୍ଗି ଦିଆ
ନାଇଁ, ଲୁଙ୍ଗି ଟବଲ ପିନ୍ଧିବେ, ଖାଇବେ।
ସତରେ?
ବ୍ରାହ୍ମଣ ନା, ଭଣଜା ବସିଲେ ବ୍ରାହ୍ମଣ।
ଓ, ମାନେ ଭଣଜାକୁ ବ୍ରାହ୍ମଣ ମାନେ
ଆମର ଏପଟେ ବ୍ରାହ୍ମଣ ସମାନ, ହଁ।
ଓହୋ, ବ୍ରାହ୍ମଣ ସହିତ ସମାନ ଆଉ।
ଆଚ୍ଛା ଆଚ୍ଛା।
ଯାହା ସେପଟେ।
ଆମର ଏପଟେ ଭଣଜା ବସିଲେ ଶୁଭ। ଖାଇଲେ ଶୁଭ, ଯାହା ବି ହଉ ଏତିକି ଖାଇକି ଗଲେ ଶୁଭ, ଭଲ।
ଭଲ ତ।
ଆମର ସେପଟେ କିଛି ଆଉ ମାନୁନାହାନ୍ତି ନା।
ଆମର ଏପଟେ ଭଣଜାକୁ ବେଶୀ ମାନନ୍ତି।
ବର୍ତ୍ତମାନ ଖାଇବାକୁ ଆସି ବସିଗଲୁ ନୁହଁ? ବୋପା ମା, ଅନେଇଲୁ ଟିକେ। ହଁ, ବଡ଼ ଭଣଜା। ଆଉ ଏଇଟା କଣ ହେଇଛି? ମାଛ ପନିରଟା ବୋଧେ।
ପନିର।
ପନିର, ଏ ମାଛ ପୁରା।
ହଉଛି ମାଛ କାଲିଆ।
ମୋର ଆଜ୍ଞା ଦେଖନ୍ତୁ।
ବୋଉଙ୍କର ପିତ୍ତଳ ଥାଳି, ହଁ।
ଯେହେତୁ ନଣନ୍ଦ ଘରର।
ଏଇଟା ମୋର ବଢା ହେଇଛି ନାଇଁ କି?
ହଁ।
ଡାଲି ଏପଟେ ଅଛି ଦେଖୁନୁ।
ମାଇଁ, ରୋଷେଇ ତ ଏବେ ବଢିଆ କଲଣି ତମେ।
ହଁ।
ମୁଁ ପୁରା ଏମିତି ହୋଟେଲ ଟାଇପର ପୁରା ଫ୍ରାଏ ଫ୍ରାଏ ହେଇଛି।
ମାନେ ଦେଶୀ।
ଇଏ ଯେମିତି ବିରିୟାନୀ ହାଣ୍ଡି ଭଳିଆ ଦେଖାଯାଉଛି, ଜାଣିଲୁ।
ଏ ଗଲାବେଳେ ମତେ ଏଇଟା, ଏଇ କଣ ବା କଣ କହିଲେ, ତା ଭାଗ୍ୟ ନା ଭାଗ୍ୟ ତା ନାଁ?
ମିଲି।
ତା ନା ମିଲି। ମିଲି, ଗଲାବେଳେ ମତେ ଏଇଟା ଦବୁ।
ହଁ, ନିଅ। ଝିଅ ଲୋକ ତ କଣ
ମୁଁ ଏଟା ଖାଇବିନି।
ପନିର ଖାଅନି?
ନାଇଁ।
କାଇଁ?
ମୁଁ ଭଲ ପାଏନି। ମତେ ପାମ୍ପଡ଼ ଦେଇଦେ।
ଆଉ ଗୋଟେ ପାମ୍ପଡ଼ ଦେଇଦେ।
ହଁ, ତୁ ଆ।
ଗୋଟେ ଖାଇଦେବି।
ତୁ ଆ। ଭାତ କାଢେ, ତାର ହନୁର ଭାତ କାଢିଦେ।
ମୋର କାଟି ଦିଅ।
ଏଇଠି କାଟି ଦଉନୁ, ତୁ କାଟିଦେ।
ନେ, ହଁ, ତୁ ଏପଟକୁ ପଳେଇଆ।
ହଁ।
ବର୍ତ୍ତମାନ ଆମେ ସମସ୍ତେ ଖାଇବୁ, ଆମ ସାଙ୍ଗେ ସେ ଖାଇବ। ସେ 3ଟା ବାଜିଲାଣି, ସେ ଏପର୍ଯ୍ୟନ୍ତ ମିଲି ମିଲି ଖାଇନି।
ଖାଇଲେ ଖାଇ ହେଇଯିବନି କଣ? ଖାଇ ହେଇଯିବ ଯେ, ହେଲେ କଣ କହିଲ, ମାନେ ହେଭି ହେଭି ଏମିତି ଲାଗିବ, ଆଉ ମୁଣ୍ଡ ଫୁଣ୍ଡ କିଛି କାମ କରିବନି।
ତାର ଯିଏ ଆସିବ ତାକୁ କରି ଖାଇବା ଦବ, ତାକୁ ଭଲ।
ବସିଲି ତାହେଲେ।
ହୁଁ। ଡାଲିଟା ଭଲ ଲାଗୁନି?
ହଁ, ମୁଁ କାଟି ଦେଇଛି।
ଏ ଆଉ ନିଜେ ଆଉ ଖାଇପାରିବିନି।
ଆ।
ମୁଁ ଟିକେ ଖାଉଛି, ମୁଁ ବେଶୀ ତ ଖାଇପାରିବିନି। ଏବେ ପରଟା ଖାଇଛି ନା, ଏତିକି ଯାକ ତ ମୁଁ ବି ଖାଇପାରିବିନି।
କଣ ସେ ଚଷମାଟା କାଢିଦେ। ଲୋକଟା ପୁରା ବଢିଆ
ତୋର ଖାଲି ଡାଲି ନେଇ ଆ।
ହୁଁ, ଖାଲି ଡାଲି, ଭଜା ବି ଖାଉନି କେବେ।
ଆଉ ଭାତ ଆଣି।
ଆଉ ଖାଇପାରିବିନି।
ହଁ, ହ୍ୟାଲୋ।
ଥାଉ, ଦେଖିବା।
ମତେ ଗଲାବେଳେ ଏଇ କଂସା ଦବୁ।
ହଁ, ନିଅ।
ସବୁ ନବ?
ତମର ତ ତମ ଘର, ତମ
ହେଲୋ
ତମ ଘର ତମର।
ହଁ।
ମତେ ମୁଁ ତ ତମ ଘରକୁ ଆସିଛି ନା।
ଏଇଟା ଦବୁ। ଆ ଗାଣ୍ଡିରେ କଣ କାଗଜ ଲାଗିଛି?
ସେ ଯୋଉ ରୋଷେଇ କରୁନି, କାଗଜ ପକେଇକି ଇଣ୍ଡକ୍ସନରେ ଯୋଉ ବସଉନି, କାଗଜ ଲାଗିଯାଇଛି।
ଆଚ୍ଛା।
ହଁ।
ମାନେ ଏଇ ଜିନିଷଟା ସୁନ୍ଦର ଲାଗୁଛି ନା?
ଏଇ ବିରି ଡାଲି ନା?
ହୁଁ।
ମୁଗ ନା।
ମୁଗ ଡାଲି, ହଁ। ସେଇ ହିସାବରେ ଗୋଟେ କେମିତି କେମିତି ମାନେ ଗୋଟେ ହଁ, ଟେଷ୍ଟ ଲାଗୁଛି।
ଟେଷ୍ଟ ଲାଗୁଛି।
ପରଟା ବନେଇକି ଆହୁରି ରହିଲା।
ଖାଇଦେବେ ସେ।
କେତେ ଖାଇବା?
ମୁଁ ବୁଲି ଯାଇ ତୋର ହଉଛି।
ଗ୍ଲାସ ଦେଖିପାରୁଛୁ ତ, କୋଉ ଭଳିଆ ଗ୍ଲାସ?
ନା, ଗିଲାସଟା ଆମ ଲୋଭ ନାହିଁ।
ବଡ ଗ୍ଲାସ।
କିନ୍ତୁ ଏଇଟା ଗୋଟେ ଜିନିଷ ମାନିଲି।
ଭଣଜା ମାନଙ୍କୁ ବଡ ବଡ ଗ୍ଲାସରେ ପାଣି ଦିଆଯାଏ।
ମାନେ ଦେଖନ୍ତୁ, ଏଇ ଗୋଟେ ଜିନିଷ ଆମର ସେପଟେ ମାନେ ଆସ୍ତେ ଆସ୍ତେ ଗଲାଣି, କିନ୍ତୁ ବ୍ରହ୍ମପୁର ସାଇଡରେ ଏପଟେ ଦେଖନ୍ତୁ, ମାନେ ପିତ୍ତଳ ଥାଳିରେ।
ଝିଅ ଆସନ୍ତି ନା, ପିତ୍ତଳ ଥାଳି ଦିଆହବ।
ସବୁ ପୁରା ପରମ୍ପରା ପୁରା ଚାଲିଛି ନାଇଁ କି?
ଝିଅ ଜୋଇଁ ଆସିଲେ ପିତ୍ତଳ ଥାଳିରେ ଦିଆଯାଏ, ଆଉ ଜୋଇଁ ମାନେ ଆସିଲେ ଦିଆଯାଏ, ଭଣଜା ମାନେ ଆସିଲେ ପିତ୍ତଳ ଥାଳିରେ ଦିଆଯାଏ। ଆମର ସବୁ ଏମିତି ନିୟମ।
ହେଲେ ଆଜି ନୂଆ ପ୍ଲେଟ୍ ବାହାର କରିଛି।
ସେଥିପାଇଁ ନୂଆ ପ୍ଲେଟ୍ ଦେଇଥିଲି ଆଜି।
ଏ ଗଲାବେଳେ ଆମେ ନେଇଯିବେ ସେ ଭଣଜା ମାନେ।
ହଁ।
ଆଁ? ଯିଏ ଜଣେ ଖାଇବେ ନେଇଯିବ।
ନେଇଯିବେ।
ତାହେଲେ ମୁଁ ଏଇଟା ନେଇଯିବି ଗଲାବେଳେ।
ହଉ, ଖାଇବା କେମିତି ହେଇଛି କହିଲେ?
ଖାଇବା A1।
ବଢିଆ ହେଇଛି।
ବଢିଆ ହେଇଛି।
ଭଲ ଲାଗୁଛି।
ନମ୍ବର ୱାନ୍, ଭଲ ହେଇଛି ନା?